ଭୁବନେଶ୍ୱରରୁ ଆଉ 215 କରୋନା ପଜିଟିଭ୍ ଚିହ୍ନଟ। ଇତିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 150 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 65 ଜଣ ପଜିଟିଭ୍ ବାହାରିଛନ୍ତି। ସେହିଭଳି ଭୁବନେଶ୍ୱରରୁ 130 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ମୋଟ 2365 ଆକ୍ରାନ୍ତଙ୍କ ଭିତରୁ 1141 ସୁସ୍ଥ ହୋଇଥିବା ବେଳେ ଚିକିତ୍ସାଧୀନ ଅଛନ୍ତି 1209 ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 13 ରହିଥିବା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ରାଜଧାନୀ ଭୁବନେଶ୍ୱରରୁ 215 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ ଅଧିକ ରହିଛି, ଯାହାକି ଚିନ୍ତାର କାରଣ ପାଲଟିଛି।
ସୁନିତା, ଦେଖନ୍ତୁ, ଆଜି ଯେଉଁ ଖୋର୍ଦ୍ଧା ଜିଲ୍ଲାରୁ ଯେଉଁ ପଜିଟିଭ ସଂଖ୍ୟା 300 ପାର କରିଥିଲା, ତ ଚିନ୍ତା ଥିଲା ଭୁବନେଶ୍ୱରରୁ କେତେ ଆସୁଛି। ଯଦି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯେଉଁ ସୂଚନା ଦିଆଯାଇଛି ତାକୁ ଯଦି ଆପଣ ଦେଖିବେ, ତାହେଲେ ଏବେ ସବୁଠୁ ଚିନ୍ତା ବଢ଼େଇଛି ବସ୍ତି। କାରଣ ଆଜି ଯେଉଁ ପଜିଟିଭ ଆସିଛି ଟୋଟାଲ ଭୁବନେଶ୍ୱରରୁ 215 ପଜିଟିଭ ଆସିଛି, 150 ହେଉଛି କ୍ୱାରେଣ୍ଟାଇନ୍ କେସ୍ ଆଉ 65 ହେଉଛି ଲୋକାଲ କେସେସ୍। ଆପଣ ଯଦି କ୍ୱାରେଣ୍ଟାଇନ୍ କେସେସ୍ ଗୁଡ଼ିକ ଦେଖିବେ, ତା ଭିତରୁ ଅନେକ ବସ୍ତି ରହିଛି। ଆପଣଙ୍କୁ ଟିକେ କହି ରଖିବାକୁ ଚାହିଁବି, ଯଦି 5ଟା କେସ୍ ଆପଣ ଦେଖିବେ ତାହେଲେ ବିଶେଶ୍ୱରୀ ବସ୍ତି ରହିଛି, ତା ସହିତ ଆପଣ 11 ଯେଉଁ 9ଟା କେସ୍ ରହିଛି ଆପଣଙ୍କର ବସ୍ତି ଅଞ୍ଚଳ ରହିଛି। ତା ସହିତ ଆପଣ ଦେଖିବେ ଯେ ପ୍ରାୟ ସାଲିଆ ସାହିରୁ ଆପଣଙ୍କର ରହିଛି 11ଟି କେସେସ୍ ରହିଛି। ସେଇଭଳି ଆପଣ ଦେଖିବେ 19ଟି କେସ୍ ରହିଛି ଆପଣଙ୍କର ଯେଉଁ ୟୁନିଟ୍ 9 ବସ୍ତି। ତ ଏମିତି ଗତକାଲି ଆପଣ ଜାଣିଥିଲେ ବସ୍ତି ଅଞ୍ଚଳରୁ ଅନେକ ପଜିଟିଭ ସଂଖ୍ୟା ଆସିଥିଲା। ତାହେଲେ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ, ଏ ଯେଉଁ ସଂଖ୍ୟା ବଢ଼ୁଛି 215, ଆପଣ ଚିନ୍ତା କରନ୍ତୁ ଭୁବନେଶ୍ୱର ସହରରୁ ଆସୁଛି ପଜିଟିଭ ସଂଖ୍ୟା, ଆଉ କ୍ୱାରେଣ୍ଟାଇନ୍ କେସେସ୍ 150 ଥିଲା ବେଳକୁ 65 ରହୁଛି ଲୋକାଲ କେସେସ୍, ଯେଉଁଟାକି ଚିନ୍ତା ବଢ଼ାଉଛି। କାରଣ ଆପଣ ଜାଣିଛନ୍ତି ବର୍ତ୍ତମାନ ଗଞ୍ଜାମ ପରେ ଯଦି ଆପଣ ଦେଖିବେ ତାହେଲେ ଖୋର୍ଦ୍ଧା ଜିଲ୍ଲା ସବୁଠୁ ଅଧିକ ପଜିଟିଭ କେସେସ୍ ରହୁଛି। ତ ସେ ଦୃଷ୍ଟିରୁ ଆପଣ ଦେଖନ୍ତୁ ଗଞ୍ଜାମ 300 ଉପରେ ରହି ଆସୁଥିଲା ଦୀର୍ଘ ଦିନ ହେଲା, କିନ୍ତୁ ଏବେ ଖୋର୍ଦ୍ଧା ଜିଲ୍ଲା ସେଇ 300 ଉପରେ କ୍ରସ୍ କରିଛି। ତା ଭିତରୁ 215 ରହୁଛି କେବଳ ଭୁବନେଶ୍ୱର, ଯେଉଁଟା ଚିନ୍ତାଜନକ କଥା ଏଇଥିପାଇଁ, କାରଣ ଏଠି ଆପଣ ଦେଖନ୍ତୁ ଯେତେ ବସ୍ତି ଅଛି। କିନ୍ତୁ ତା ସହିତ ଆଉ ଗୋଟେ କଥା ମଧ୍ୟ ସୁନିତା କହିହେବ, କାରଣ ଆ ଭିତରେ ଆଣ୍ଟିଜେନ୍ ଟେଷ୍ଟ କଥା କୁହନ୍ତୁ, RT-PCR test କଥା କୁହନ୍ତୁ, ଏ ଟେଷ୍ଟ ସଂଖ୍ୟା ବଢ଼ିଛି ରାଜ୍ୟରେ। ଗଲା କିଛି ଦିନ ହେଲା ଆପଣ ଦେଖିବେ ଯଦି ଟେଷ୍ଟ ସଂଖ୍ୟା ବଢ଼ି ଚାଲିଛି। ଆଉ ବିଶେଷ କରିକି ଭୁବନେଶ୍ୱର କଥା, ଖୋର୍ଦ୍ଧା ଜିଲ୍ଲା କଥା ଯଦି ଆପଣ କହି ରଖିବାକୁ ଚାହିଁବି, ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଟେଷ୍ଟ ସଂଖ୍ୟା ବଢ଼ି ଚାଲିଛି, ଯେଉଁଠିକି ପଜିଟିଭ ସଂଖ୍ୟା ବାହାରୁଛି। କିନ୍ତୁ ତା ସହିତ ଏତେ ପରିମାଣରେ ଯେତେବେଳେ ପଜିଟିଭ ସଂଖ୍ୟା ଆସୁଛି, ଇଏ ଚିନ୍ତାଜନକ କଥା। ଆଉ ଏ ଚିନ୍ତା ବଢ଼େଇଛି ବିଶେଷ କରିକି ବସ୍ତି ଗୁଡ଼ିକ ରହିଛି। ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ବହୁ ସଂଖ୍ୟାରେ ବସ୍ତି ରହିଛି। ସେ ବସ୍ତିକୁ କିଭଳି ଭାବରେ ବର୍ତ୍ତମାନ, କାରଣ ଯେତେବେଳେ ମାର୍ଚ୍ଚ 15ରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେଇଥିଲେ ଭୁବନେଶ୍ୱର ରାଜଧାନୀରୁ, ସେତେବେଳେ ତା ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଗୋଟିଏ ପରେ ଗୋଟିଏ, କାରଣ ବିଦେଶରୁ ପ୍ରଥମେ ଆସୁଥିଲେ, ପରବର୍ତ୍ତୀ ସମୟରେ ଦିଲ୍ଲୀର ଯେଉଁ ନିଜାମୁଦ୍ଦିନ ଘଟଣା କଥା କୁହନ୍ତୁ, ସେ କେସ୍ ସାମ୍ନାକୁ ଆସିଲା। ତାପରେ ପ୍ରଶାସନ ଯେଭଳି ଭାବରେ ବିଏମ୍ସି ତରଫରୁ ପଦକ୍ଷେପ ନିଆଗଲା, କଣ୍ଟେନମେଣ୍ଟ ବିଭିନ୍ନ ଅଞ୍ଚଳକୁ ଘୋଷଣା କରାଗଲା। ଏବେ ସେଭଳି ଯେଉଁ ସ୍ଥିତି ଆପଣ ଦେଖନ୍ତୁ, ଆ ଭିତରେ ଲକଡାଉନ ଜାରି ରହିଛି, ଜୁଲାଇ 31 ପର୍ଯ୍ୟନ୍ତ ଲକଡାଉନ ରହିଛି, କିନ୍ତୁ ଆ ଭିତରେ ଯେଉଁ ପଜିଟିଭ ସଂଖ୍ୟା ବଢ଼ୁଛି ଇଏ ଚିନ୍ତା ବଢ଼ୁଛି। କାରଣ ତା ପୂର୍ବରୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ବିଏମ୍ସି ତରଫରୁ ସବୁ ଯେତେ ସବୁ ବସ୍ତି ରହିଛି, ୱାର୍ଡ଼ ରହିଛି, ସେ ୱାର୍ଡ଼ରେ କମିଟି ଗଠନ କରାଯାଇଛି, ୱାର୍ଡ଼ କମିଟି ଗଠନ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ଏଇ ଯେଉଁ ଚିତ୍ର ବର୍ତ୍ତମାନ ଆସୁଛି, ଯେଉଁ ତଥ୍ୟ ଆସୁଛି ଭୁବନେଶ୍ୱର ମହାନଗର ନିଗମ ତରଫରୁ, ଇଏ ଗୋଟେ ଚିନ୍ତାଜନକ କଥା ଯେ କି ବର୍ତ୍ତମାନ ପଜିଟିଭ ସଂଖ୍ୟା ରାଜଧାନୀରେ ବଢ଼ି ଚାଲିଛି। ଆଉ ଆକୁ କିଭଳି ଭାବରେ ଏଇ ଯେଉଁ ଚେନ୍କୁ ବ୍ରେକ୍ କରାଯାଇପାରିବ, ଆପଣ ଦେଖନ୍ତୁ, ଯଦି ଆପଣ ତଥ୍ୟ ଦେଖିବେ, 215 ଲିଷ୍ଟ ଦେଖିବେ, ଭୁବନେଶ୍ୱର ରାଜଧାନୀର ବିଭିନ୍ନ କୋଣ ଅନୁକୋଣରୁ ଏ ପଜିଟିଭ ବାହାରୁଛି, ଯେଉଁଟାକି ଚିନ୍ତା ବର୍ତ୍ତମାନ ବଢ଼େଇଛି। ସୁନିତା,
ନିଶ୍ଚିତ ଭାବେ ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି, ଯେଉଁ ବସ୍ତି ଅଞ୍ଚଳରେ ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାକି ଚିନ୍ତାର କାରଣ ପାଲଟିଛି। ଯେମିତିକି ୟୁନିଟ୍ 9 ବାବା ମଠ ନିକଟ ବସ୍ତିରୁ 19 ଜଣ, ସାଲିଆ ସାହି ବସ୍ତିରୁ 11 ଜଣ କରୋନା ସଂକ୍ରମିତ ହୋଇଛନ୍ତି। କେବଳ ସେତିକି ନୁହେଁ, ଘରୋଇ ହସ୍ପିଟାଲ କର୍ମଚାରୀ 11 ଘରୋଇ ହସ୍ପିଟାଲ କର୍ମଚାରୀ ମଧ୍ୟ ସଂକ୍ରମିତ ହୋଇଛନ୍ତି।
ଦେଖନ୍ତୁ, ଇଏ ଆପଣ ଦେଖନ୍ତୁ, ଇଏ ଯେଉଁ ପ୍ରାଇଭେଟ ହସ୍ପିଟାଲ ଯେଉଁ କିଛି ରହିଥିଲା ଯେ ସେମାନଙ୍କର ହସ୍ପିଟାଲ ଯେଉଁ ରହିଛି ପୂର୍ବ ପଜିଟିଭ ରହିଛି, ସେମାନଙ୍କ ସଂସ୍ପର୍ଶରେ ଆସିକି ଏ ପଜିଟିଭ ସବୁ ହେଉଛନ୍ତି। ଆପଣ ଦେଖନ୍ତୁ, ପ୍ରାଇଭେଟ ହସ୍ପିଟାଲ କଥା ଯଦି ଆପଣ ଜାଣିବା, ସେ ଦୃଷ୍ଟିରୁ ଆପଣ କହି ରଖିବାକୁ ଚାହିଁବି, ତାହେଲେ ପୂର୍ବରୁ କିଛି ଯେଉଁ ହସ୍ପିଟାଲ, ଯେଉଁ ହସ୍ପିଟାଲକୁ ମଧ୍ୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବିଏମ୍ସି ତରଫରୁ ନିଆଯାଇଥିଲା, ସେ ହସ୍ପିଟାଲ ଯେଉଁ ପଜିଟିଭ ହେଇଥିଲା, ସେଇ ପଜିଟିଭଙ୍କ ଲିଙ୍କରେ ଯେଉଁମାନେ ଆସିଛନ୍ତି ସେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିନ୍ତୁ ଏବେ ନୂଆ ଟେନସନ୍ ଦେଉଛି ବସ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଦେଖିବେ ବସ୍ତି କଥା, ଗତ 7 ଦିନର ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବି। 21 ତାରିଖରେ, ଗଲା 21 ତାରିଖରେ 3 ଜଣ ବାହାରିଥିଲେ ପଜିଟିଭ କେବଳ ବସ୍ତିରୁ। କିନ୍ତୁ 22 ତାରିଖରେ 3 ଜଣ, 23 ତାରିଖରେ 3 ଜଣ, କିନ୍ତୁ 24 ତାରିଖ ବେଳକୁ ସଂଖ୍ୟା ବଢ଼ିଥିଲା। 24 ତାରିଖରେ 75 ସଂଖ୍ୟା ବଢ଼ିଥିଲା ପଜିଟିଭ ସଂଖ୍ୟା। ଏ ଭୁବନେଶ୍ୱର ବା ରାଜଧାନୀର ବସ୍ତି କଥା କହୁଛି। ସେଭଳି 25 ତାରିଖରେ ଆପଣ ଯଦି ଦେଖିବେ ତାହେଲେ 9 ଜଣ ଥିଲେ। ତାପରେ 26 ତାରିଖରେ ଆପଣ ଚିନ୍ତା କରନ୍ତୁ 29 ଜଣ, ଆଉ 27 ତାରିଖରେ ଗତକାଲି ଯେଉଁ ରିପୋର୍ଟ ଆସିଥିଲା ସେଥିରେ ଦେଖିବେ 46 ଜଣ ଥିଲେ ପଜିଟିଭ। କେବଳ ବସ୍ତି କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି। କିନ୍ତୁ ଏବେ ଯେଉଁ ସଂଖ୍ୟା ଆସୁଛି ସେଇ ବସ୍ତିରୁ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି। ତା ସହିତ ଆପଣ ଯଦି ଦେଖିବେ ଆଜି ଯେଉଁ ଚିତ୍ର ଆସିଛି 215 କଥା ଯଦି ଆମେ ଦେଖିବା, ଇଏ କେବଳ ବସ୍ତି କଥା ନୁହେଁ, ଅଲଗା ଆଡ଼କୁ, ଅର୍ଥାତ୍ ଲୋକ ଆହୁରି ସଚେତନ ହେବା ଦରକାର। ଏ ସଂଖ୍ୟା ଯେଭଳି ଭାବରେ ବଢ଼ି ଚାଲିଛି ଖୋଦ୍ ରାଜଧାନୀରେ, ଏଠି ଆପଣ ଜାଣିଛନ୍ତି ସବୁ ଅଫିସ।
ତ ଯେମିତି ଆପଣ ପ୍ରତିକାନ୍ତ କହୁଛନ୍ତି, ବସ୍ତି ଅଞ୍ଚଳରେ କିଭଳି ସଂକ୍ରମଣ ଉପରେ ରୋକ ଲାଗିବ ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପାଲଟିଛି, କାରଣ ଯେଭଳି ଭାବରେ ବସ୍ତି ଅଞ୍ଚଳରୁ ଏତେ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଏହା ଭିତରେ ଟିକେ ଆଶ୍ୱସ୍ତିର କଥା କି ଆକ୍ରାନ୍ତ ସେହି ଅନୁପାତରେ ସୁସ୍ଥ ମଧ୍ୟ ହେବା ଲାଗିଛନ୍ତି। 130 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଭୁବନେଶ୍ୱରରୁ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଯେହେତୁ ଆ ଭିତରେ ଯଦି ଆମେ ଦେଖିବା ଚିକିତ୍ସା ବ୍ୟବସ୍ଥାରେ ପ୍ଲାଜମା ଥେରାପି ଯୋଡ଼ି ହେଇଯାଇଛି। କଟକରେ ଅଲରେଡ଼ି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଆଜି ମଧ୍ୟ ଯଦି ଦେଖିବେ କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ଥେରାପିକୁ ଶୁଭାରମ୍ଭ କରିଛନ୍ତି। ତ ତା ସହିତ ଆପଣ ଜାଣିଛନ୍ତି ନୂଆ ନୂଆ ମେଡ଼ିସିନ ମଧ୍ୟ ବର୍ତ୍ତମାନ ଏଇ ଯେଉଁ କରୋନା ରୋଗୀଙ୍କୁ ଦିଆଯାଉଛି। ତ ଚିକିତ୍ସା ପ୍ରୋସେସ୍ ଟିକେ ଯେହେତୁ ଅଧିକ ବଢ଼ିଛି, ଆଉ ସେ ସେଥିପାଇଁ ସୁସ୍ଥ ମଧ୍ୟ ହେଉଛନ୍ତି ଯେଉଁ କରୋନା ପେସେଣ୍ଟ ଅଛନ୍ତି। ଯଦି ଆପଣ ଦେଖିବେ ପଜିଟିଭ ଯେଉଁ ସଂଖ୍ୟାରେ ବଢ଼ୁଛନ୍ତି ସେଇ ଅନୁସାରେ ସୁସ୍ଥ ମଧ୍ୟ ହେଉଛନ୍ତି। ତା ସହିତ ସୁନିତା, ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବି ଭୁବନେଶ୍ୱର ରାଜଧାନୀରେ ଗଲା 7 ଦିନରେ କେତେ, ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁଥିଲି ଯେ କି କେବଳ ବସ୍ତିରୁ କେତେ କେତେ ପଜିଟିଭ ବାହାରିଛନ୍ତି। ଏବେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଦେଖିବେ ଗଲା 7 ଦିନ 21 ତାରିଖରେ କେବଳ 21ଟି ପଜିଟିଭ ଥିଲା ଭୁବନେଶ୍ୱରରେ, ଭୁବନେଶ୍ୱର ରାଜଧାନୀରେ। ସେଭଳି 22 ତାରିଖରେ ଆପଣ ଦେଖନ୍ତୁ ଏଠି 91ଟି ପଜିଟିଭ ଥିଲା। ତାପରେ ଆପଣ 23 ତାରିଖରେ 126 ଥିଲା, 24 ତାରିଖରେ 248 ଥିଲା, ତାପରେ 25 ତାରିଖରେ 111 ଥିଲା, 26 ତାରିଖରେ 163 ଥିଲା, 27 ତାରିଖରେ 159 ଥିଲା, ଆଜି ହେଉଛି 28 ତାରିଖରେ 215। ତା ଭିତରୁ ରହିଛି ଲୋକାଲ କ୍ୱାରେଣ୍ଟାଇନ୍ ରହିଛି 150 ଆଉ ଲୋକାଲ କେସେସ୍ ରହିଛି 65। ତେଣୁ ଆପଣ ଦେଖନ୍ତୁ ଗୋଟେ ପଟେ ଏ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଏଠି ଯେଭଳି ଭାବରେ ରାଜ୍ୟ ସରକାର ପୂର୍ବରୁ କରୋନା ଯେତେବେଳେ ଏଠି ଚିହ୍ନଟ ହେଇଥିଲେ, ପଜିଟିଭ ଯେତେବେଳେ ପ୍ରଥମେ କରିକି କରୋନା ଚିହ୍ନଟ ହେଇଥିଲେ, ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଗୋଟେ ରକମର କରୋନାର ମୂଳ ମାନେ ପୁରାପୁରି ସଫା ହେଇଯାଇଥିଲା ଭୁବନେଶ୍ୱରରେ ରାଜଧାନୀରେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ପୁଣି ଥରେ କରୋନା ପିକ୍ ନେଇଛି, ଅର୍ଥାତ୍ ପୁଣି ଥରେ ଦ୍ରୁତ ଗତିରେ ବା ହୁ ହେଇକି ବଢୁଛି ଏଠି। ଯଦି ଆପଣ ଏଇ ଗତ 7 ଦିନର ବସ୍ତି ଅଞ୍ଚଳକୁ ଦେଖିବେ ଆଉ ଭୁବନେଶ୍ୱର ରିପୋର୍ଟକୁ ଦେଖିବେ ତାହେଲେ ଏକଥା
ନିଶ୍ଚିତ ଭାବେ ଯେମିତି ଆପଣ ପ୍ରତିକାନ୍ତ କହିଲେ ଚିନ୍ତାଜନକ ପରିସ୍ଥିତି ବର୍ତ୍ତମାନ, କାରଣ ଗଞ୍ଜାମ ଖୋର୍ଦ୍ଧାରୁ ଯେତେବେଳେ 300ରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି, କେବଳ ରାଜଧାନୀ ଭୁବନେଶ୍ୱରରୁ 215 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।